ତୋର ବାଟ ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା, ତୋର ବାଟ ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା, ଆସୁନା ଘରୁ ବାହାରିଆ।
କିରେ, କାଲି ପରୀକ୍ଷାରେ ଯୋଉ କପି ଲେଖୁଥିଲୁ, ମୁଁ ମାଗିଲି, ଦେଲୁନି କଣ ପାଇଁ? ମୋ ଭାଇକୁ ତୁ ଚିହ୍ନିଛୁ?
ତୋ ଭାଇ ଚଉଠିକାର ରାଜା ହେଇଥାଉ ବେ, କହିଦବୁ ତାକୁ ଏ ଓଡିଆ ପୁଅ ତାର ଅପେକ୍ଷା କରିଛି।
ଭାଇ, ଟିକେ ଗାଡ଼ି ଚାବି ଦେଲ।
ଗାଡ଼ି ଫାଡ଼ି କିଛି ନାହିଁ, ଚାଲି ଚାଲି ପଳା।
ର ବାବୁ ର, ଗାଡ଼ି ମୋର ନା, ତୁ ମନା କର କିଏ?
ମୋ ଭାଇ।
ପଳା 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 ଏଠୁ। ଗାଡ଼ି ମୋର, ମୁଁ ମନା କରିବି, ତୁ କେବେ ମନା କରିବି?
ତତେ ମୁଁ ଯୋଉ ଷ୍ଟାଇଲଟା କନି ସେଟା ଝଡ଼ା ଷ୍ଟାଇଲ, ମାନେ ଯୋଉଠି ଯିବୁ ପାତିଆ ଝଡ଼ା ଏମିତି କରିଦେବୁ, ହେଲା, ବୁଝିଲା? କିନ୍ତୁ ତତେ ଗୋଟେ ରିକ୍ୱେଷ୍ଟ, ଗୋଟେ ଜାଗାକୁ ଜମାରୁ ଯିବୁନି।
କୋଉଠି?
ଖଣ୍ଡଗିରି।
ଖଣ୍ଡଗିରି ଯିବି?
ଖଣ୍ଡଗିରି ଜମାରୁ ଯିବୁନି।
କାହିଁକି?
ତତେ ମାଙ୍କଡ଼ ମାନେ ଭାବେ ଆମ ଭାଇ ପଳେଇ ଆଇଲା।
ଅಯ್ୟୋ, ତମମାନେ କା ଆଜି ମୁଁ ତମକୁ ଯାହା କହିବି କରିବା ପାଇଁ ତମେ କରିବ ନା?
କରିବା କଥା କହିଲା ମାନେ ମୁଁ ତ ସାଙ୍ଗେ ସାଙ୍ଗେ ରେଡି ହେଲ୍ପ କରିବାକୁ।
ଠିକ ଅଛି, ଫାଷ୍ଟ ଯାଇ ପରିବା ଝୁଡ଼ିରୁ ପରିବା ନେଇ ଆସ।
ତୋ ନାଁ କଣ?
ମୋ ନା? ମୋ ନା
କହୁନୁ।
ମୋ ନା ବେଙ୍ଗୁଲି।
ବେଙ୍ଗୁଲି, ବେଙ୍ଗୁ ବେଙ୍ଗୁଲି, ବେଙ୍ଗୁ ବେଙ୍ଗୁଲି। ବେଙ୍ଗୁଲି।
ଏ ବେଙ୍ଗ ନୁହଁ।
ଆଉ ବେଙ୍ଗୁଲି।
କହିଲି ବେଙ୍ଗୁଲି। ବେଙ୍ଗ ବେଙ୍ଗୁଲି, ବେଙ୍ଗ ବେଙ୍ଗୁଲି।
ର, କାଇଁ ସେମିତି ହଉଛୁ?
ଏଇ ଶୁଣ ଶୁଣ ଶୁଣ, ମୋ ସାଙ୍ଗ ମାନସ ଆସି ଖୋଜିଲେ କହିବୁ ମାମୁନି ଏଠି ନାହିଁ, ହେଲା? ଶୁଣ ଶୁଣ।
ଆରେ ଭାଇ, ମାମୁନି ଆଇଥିଲା କି ଏଠି?
ନାଇଁ ରେ, ନାଇଁ, ସେ ଆସିନି।
ହଉ, ତାକୁ ଆସିଲେ କହିଦଉ ମାନସ ଖୋଜିବାକୁ ଆଇଥିଲା, ହେଲା।
ହଉ। କଣ ବେଶୀ ସବୁବେଳେ ଆଉଛୁ, ତୁ ଲୁଚି ଯାଉଛୁ, କଣ ତମର ଚାଲିଛି?
ଆରେ ସେ ସବୁବେଳେ ହଟସ୍ପଟ ମାଗି ମୋ ଡାଟା ସବୁ ସାରି ଦଉଛି ରେ।
ସାଙ୍ଗ, ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିବୁ ତୁ ଆଜି।
ଆରେ ଏଇ ଗୋଟେ କଥା କଣ କହୁନୁ, କହ।
ସାଙ୍ଗ, ମୁଁ ଟିକେ ଓମେନ୍ସ କଲେଜ ଦେଖିଥାନ୍ତି, ଆଜି ସେ ଓମେନ୍ସ କଲେଜ ଦେଖିପାଇଲିନି। ହେ ନା ବାଳୁଙ୍ଗାଟା।
ଧନ, ଗୋଟେ ଗୁଡ ନ୍ୟୁଜ ଅଛି।
କଣ କହୁନା?
ମୋ ମା ତୁମକୁ ପସନ୍ଦ କରିଛି।
ହେଇପାରିବନି, ମୁଁ ତମକୁ ପସନ୍ଦ କରିଛି, ତମକୁ ମ୍ୟାରେଜ କରିବି।
ପାଗଳ।
ଆବେ ଭାଇ, ଆବେ କହ ତ, ଏମିତି କୋଉ ଜିନିଷ ଅଛି ତାକୁ ଟାଣିଲେ ଛୋଟ ହେଇଯାଏ?
ଆବେ ମୁଁ କହିପାରିବିନି, ତୁ କହ, ତୁ କହ।
ଆବେ ସିଗାରେଟ ଭାଇ।
ଭାଇ, ଆଜି 14 ଫେବୃଆରୀ, ମୋର ଏକ୍ସଟ୍ରା କ୍ଲାସ୍ ଅଛି।
ହଁ, ଯାଉନୁ।
ଭାଇ, ତତେ ଡାଉଟ୍ ହଉନି?
ମୋର ତ ଫେସ୍ ଉପରେ ପୁରା ଭରସା ଅଛି।
ଆବେ ସାଙ୍ଗ, କୁକୁର ରାକର ଆୟୁଷ କେତେ ଖଣ୍ଡ ହେଇଯିବ ଏଇଟା?
ଏଇ ତ 14 ବର୍ଷ ବଞ୍ଚୁଥିବେ।
ତତେ ତ 30 ହେଇଗଲା।
କଣ କରୁଛୁ କିଲୋ?
ମଲା, ସେମିତି କାହିଁ ହଉଛି ବା? ନା କଣ ଖଣ୍ଡଗିରି ଯାତ୍ରା? ଏମିତି କୋଷ୍ଠକାଠିନ୍ୟ ହେଲା ଭଳିଆ କାହିଁ ହଉଛୁ ବା?
ହେ ସାଙ୍ଗ, ଡାଟା ସରିଗଲା, ଟିକେ ହ୍ୱାଟ୍ସଅପ୍ ଅନ୍ କର। ଫିଲ୍ମଟା ଆଉ ଟିକିଏ ଅଛି, ଡାଉନଲୋଡ଼ କରିବି। ମୋର ବି 90% ସରିଯାଇଛି, ଆଉ 10% ଅଛି। ମୁଁ ଏଇନା ମାଣ୍ଡୁକୁ ଭିଡ଼ିଓ କଲ୍ କରିବି ସାଙ୍ଗ। ଆରେ ତାଠାରୁ ହ୍ୱାଟ୍ସଅପ୍ କନେକ୍ଟ କରିଦେବୁ, ତାର ଡାଟା ଅଛି, ପୁରା 2 GB ଅଛି। ହଉ ସାଙ୍ଗ, ଡାଟା ସରିଗଲା ରେ। ହଉ ହଉ, ତାଠୁ କନେକ୍ଟ କରିଦେ। ହେ ସାଙ୍ଗ, ତ ହ୍ୱାଟ୍ସ
ଇନ୍ଦ୍ରଧନୁର ବଗିଚାରେ କରିବା ଘର, ଖେଳୁଥିବ ନୀତି ଜହି ରଙ୍ଗର ଜୁଆର।
No, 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 no.
ले जाएगा कमरे में हमें बंद करेगा, मिलना वो तेरा मेरा नापसंद करेगा।
ले जाएगा कमरे में।
काहे नहीं, तोर बाप का नाम तो मुकेश अंबानी है ना, पैसवा कहाँ से लाएगा? दिन भर तो मोबाइल टिपते रहता है।
1 2 2 3।
लड़कों, मेरी आप सबको एक रिक्वेस्ट है, इसे प्लीज मान लेना। प्लीज यार, लड़कियों जैसे लंबे बाल मत रखो। मैं आज 10 किलोमीटर घूम के आया।
ओए! वापस रख उसे।
તમે લીધું એટલે અમારે લેવાનું।
डॉक्टर साहब, मुझे एक बीमारी हो गई है।
क्या बीमारी हो गई है?
जब मेरी बीवी बोलती है ना तो मुझे सुनाई नहीं देता। माशाअल्लाह।
ये बीमारी नहीं, तुम पर खुदा की रहमत हुई है।
भैया ये दवाई दे दो।
ये लो भाई साहब।
अरे सर चीनी भी तो दो।
यहाँ पर चीनी नहीं मिलती, ये मेडिकल है।
मैं पढ़ा लिखा हूँ, गवार नहीं हूँ। दवाई पे लिखा हुआ है।
दवाई पर क्या लिखा है?
Sugar free. बेईमानी नहीं चलेगी, चीनी तो तुम्हारा बाप को भी देनी पड़ेगी।
No, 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 no.
भाई गाड़ी की चाबी दो यार, 2 मिनट आता हूँ घूम के।
साले भिखारी, जब देखो तब गाड़ी मांगता रहता है।
ए भाई रुक इधर। बे तू कौन है रे मना करने वाला? ए गाड़ी मेरी, दोस्त मेरा। ए अरे रुक तो भी, सबर कर थोड़ा। मैं मना कर रहा, मेरी गाड़ी है, हट नहीं देना है, हट।
जैसे जैसे हम लोग करीब आते जा रहे हैं, वैसे वैसे मैं गरीब होते जा रहा हूँ। ना ना कुछ नहीं।
भाई साहब, ये रास्ता कहाँ जाता है?
हमको खुद नहीं पता दीदी, ये रास्ता कहाँ जाता है। हमारी भैंसिया भी 3-4 दिन से लापता है। हमको पता होता तो खुद ढूंढ लेते ना।
हाँ जी बोलिए, क्या प्रॉब्लम है आपको?
मैं क्यों बताऊं, तू देख, डॉक्टर तू है कि मैं?
नर्स, इसे ओटी में ले चलो, इसकी दोनों किडनी खराब हो गई है, निकालना है।
अरे पागल हो गई क्या, मेरे तो पैर में दर्द है बस।
चुपचाप बैठ, डॉक्टर तू है कि मैं?
हेलो मम्मी, मैं नर्स का काम कर कर के 3 साल से इनको पाल रही हूँ, फिर भी ये मुझसे झगड़ा कर रहे हैं। मैं आ रही हूँ तुम्हारे पास रहने के लिए अब।
अरे तू क्यों आ रही है? झगड़ा वह हरामखोर ने करो है ना, तो सजा भी वही मिलनी चाहिए। तू रुक और मैं आ रही हूँ 5-6 महीना को।
तो 70 साल की उम्र में मैंने हरे बाल तुम्हारे लिए करवाए दोस्तों, अब तो लाइक कर दो दोस्तों। दोस्तों भेज दो।
नाम तेरे तो हमने अपनी जिंदगी कर